ପରାକ୍ରମ ନାଇଁ ନାଇଁ ନାଇଁ। ଯାଏ ଯାଏ, ମୁଁ ଚଳିଯିବି ରାଜ୍ୟକୁ ମୋହର।
ବାଳି, ବାଳି, ରେ ମୂର୍ଖ ପାସାଣ୍ଡ ବାଳି, ବାଳି।
ପ୍ରଣାମ ମହର୍ଷି।
ନାଇଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନାଇଁ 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 ବାଳି, ଯେଉଁ କର୍ମ କରିଅଛ କେବେ ହେଲେ କ୍ଷମାର ପାତ୍ର ନୁହେଁ ବାଳି।
ମହର୍ଷି।
କେବେ ହେଲେ କ୍ଷମାର ପାତ୍ର ନୁହେଁ ତୁଇ।
ମହର୍ଷି, ମୁଁ କେଉଁ କର୍ମ କରିଅଛି ଯେ କି ମୋତେ କ୍ଷମାର ଯୋଗ୍ୟ ନାହିଁ?
ରେ ମୂର୍ଖ ପାସାଣ୍ଡ ବାଳି, କଲୁ ଏଡେ କର୍ମ।
ନାଇଁ ନାଇଁ ନାଇଁ।
ରେ ମୂର୍ଖ ପାସାଣ୍ଡ ବାଳି, କଲୁ ଏଡେ କର୍ମ। ଦୁନ୍ଦୁଭିକୁ ମାରି ସ୍ନାନ କରାଇଲୁ ଜାଣ ପ୍ରତପଳ ମୋର ରେ।
ମହର୍ଷି।
ଅଭିଶାପ ଦେଉଅଛି। ଯେବେ ଋଷ୍ୟମୁଖ ଗିରି ଆସିବୁ ଯେ ତୁହି, ଯେବେ ଋଷ୍ୟମଗିରି ଆସିବୁ ଯେ ତୁହି, ନୂତନ ପତକ ହୋଇ ରହିବୁ ଯେ ତୁଇ ପ୍ରତପଳ ମୋର ରେ।
ମହର୍ଷି। ମହର୍ଷି, ନାଇଁ।
ଅଭିଶାପ ଦେଉଅଛି ଜାଣରେ। ଏ ମୂର୍ଖ ପାସାଣ୍ଡ ବାଳି, ଜାଣି ନାଉ ଋଷ୍ୟମୁଖ ଗିରିଠାରେ ମାତଙ୍ଗ ମହର୍ଷି ଆସ।
ନାଇଁ ମହର୍ଷି।
କିପରି କିପରି ଦୁନ୍ଦୁଭିର ମସ୍ତକ ପକାଇଲୁ ମୋରି ଆଶ୍ରମରେ?
ମୋତେ କ୍ଷମା କରିଦିଅନ୍ତୁ ମହର୍ଷି।
ନାଇଁ ବାଳି।
ମହର୍ଷି।
ନାଇଁ।
ମୋତେ କ୍ଷମା କରିଦିଅନ୍ତୁ ମହର୍ଷି, ମୋତେ କ୍ଷମା କରିଦିଅନ୍ତୁ ମହର୍ଷି, ମୋତେ କ୍ଷମା କରିଦିଅନ୍ତୁ। ଜଣା ନଥିଲା ମୋତେ ଆପଣଙ୍କ ଆଶ୍ରମ ରହିଅଛି ସେଠାର। ହେଲେ ସେ ଦୁନ୍ଦୁଭି ଦୈତ୍ୟ ଆସି ମୋତେ ଯୁଦ୍ଧକୁ କରିଲା ଆମନ୍ତ୍ରଣ, ଆଉ ନ ସହିଲ ତାର କଟୁ ବାକ୍ୟ, ନିଶ୍ଚିନ୍ତ ତାର ସଙ୍ଗେ କରିଲି ସମର। ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ମତେ କେବେ ହେଲେ ନ କରିବ କ୍ଷମା।
ନାଇଁ ବାଳି, ନାଇଁ।
ହେଲେ ମୋତେ କ୍ଷମା କରିଦିଅନ୍ତୁ ମହର୍ଷି, ମୋତେ।
କଦାପି ନୁହେଁ, କଦାପି ନୁହେଁ। ଅଭିଶାପ ଦେଉଅଛି, ଯେବେ ଏଇ ଋଷ୍ୟମୁଖ ଗିରି ଆସିବ, ନୂତନ ପଦକ ହୋଇ ନିଶ୍ଚିନ୍ତ ମରିବ।
ନାଇଁ ମହର୍ଷି। କ୍ଷମା ଦିଅ ହେ ମୁନି।
ବାଳି।
ଶ୍ରୀ ପୟରେ ଥରେ ମୋହି କରେ ଦଇନି, କ୍ଷମା ଦିଅ ହେ ମୁନି।
ନାଇଁ।
ହଁ, ବୃଥା ହେବ ନାହିଁ ମୋର ଅଭିଶାପ।
କି କରିବି ମୁହିଁ? ତପକ ମହର୍ଷି ମତେ ଦେଲେ ଅଭିଶାପ। ଯେବେ ଯିବି ଋଷ୍ୟମୁଖଗିରି, ଯେବେ ଯିବି ଋଷ୍ୟମୁଖଗିରି, ମୂର୍ଚ୍ଛନା ଫାଟି ହୋଇବ ମରଣ। ହେଲେ ଏ କଥା ନିଶ୍ଚିନ୍ତ କହିବି ମୋର ସୁଗ୍ରୀବ ମାରୁତି ଆଗର। ହଁ, ନିଶ୍ଚୟ ଚଳିଯିବି ମୁହିଁ ସୁଗ୍ରୀବ ନିକଟେ, ନିଶ୍ଚିନ୍ତ କହିବି ମୋର ଏହି